ମ୍ୟାଡ଼ାମ୍, ଆପଣଙ୍କୁ ଆଜି 20 ଦିନ ହେଲା ଆପଣଙ୍କ ସ୍ୱାମୀ ଦାବି ନେଇ ଆପଣ ଯେଉଁ ବାରଣ୍ଡାରେ ଯେଉଁ ଧାରଣା ଦେଇଛନ୍ତି, ସେ ବିଷୟରେ କ'ଣ ଟିକେ କୁହନ୍ତୁ।
ଆପଣ ତ ଦେଖୁଛନ୍ତି, ଆଜି 20 ଦିନ ହେଇଗଲାଣି, ମୋତେ ତ କିଛି ନ୍ୟାୟ ମୁଁ ପାଇନି। ଆଉ ସମସ୍ତଙ୍କୁ ମାନେ ରିକ୍ୱେଷ୍ଟ ବି ବହୁତ ଜଣଙ୍କୁ କରିଥିଲି, ବଟ୍ ଆପଣ ଦେଖୁଛନ୍ତି ଖାଲି ପ୍ରମିଳା ମା ହିଁ ମୋ ସହିତ ଅଛନ୍ତି ଆଉ ଦୀପକ ପଟ୍ଟନାୟକ ସାର୍ ଅଛନ୍ତି। ଆଉ ଯେହେତୁ ମୋତେ 30 ତାରିଖରେ ମୋର ହାଇକୋର୍ଟରେ କ'ଣ ମାନେ ଡିସିଜନ୍ ଶୁଣେଇବେ, ଆଉ ସେଇ ଉପରେ ବି ମୁଁ ୱେଟ୍ କରିଛି କି ଦେଖାଯାଉ କ'ଣ ମାନେ ମୋତେ କ'ଣ ନ୍ୟାୟ ମିଳୁଛି, ମିଳିବ ବୋଲିକି।
ଆପଣ ଯାହାକୁ ଶାଶୁ, ଶ୍ୱଶୁର, ସ୍ୱାମୀ ବୋଲି ଆପଣ ଯାହାକୁ ଦାବି କରୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା 20 ଦିନ ଭିତରେ କ'ଣ ଅଛି?
ଆପଣ ତ ଶୁଣୁଥିବେ, ସିଏ ଯେଉଁ ଦିନେଶ ଅଛି, ଗୋଟେ ବାଇଟ୍ ଦେଇଥିଲା କି ମୁଁ ତାକୁ ଚିହ୍ନିନି, ଜାଣିନି, କରିନି। ଆଉ ଗୋଟେରେ ବାଇଟ୍ ଦେଇଛି, ଦେଖନ୍ତୁ, କି ମୁଁ ତାର ପଇସା ନେଇଯାଉଛି, then different type of allegation ଲଗେଇଛି। ଗୋଟେରେ କହୁଛି ଜାଣିନି, ଆଉ ଗୋଟେରେ କହୁଛି ମୋ ଧରିକି ଯାଇଥିଲା। ମାନେ କିଏ ସତ କହୁଛି, କିଏ ମିଛ କହୁଛି, ସେଇଟା ତ ଜଣାପଡ଼ୁଛି। ବଟ୍ ଦୁଇ ଜଣଙ୍କର ତ ଭୁଲ ରହୁଛି। ଯେଉଁ ଲଭ୍ ଆମ ଦୁଇ ଜଣଙ୍କର ଥିଲା, ବହୁତ ବଡ଼ ଭୁଲ ଆମ ଦୁଇ ଜଣଙ୍କର ରହୁଛି। ବଟ୍ ମୁଁ ଚାହୁଁଛି କି ମୋ ଛୋଟ ଛୁଆଟା କିଛି ତ କରେନି, ସେ ତ କିଛି ଜାଣିନି, ସେ ଦୁନିଆ ବିଷୟରେ ବି କିଛି ଜାଣିନି। ପ୍ଲିଜ୍ ତା ମୁହଁ ଚାହିଁକି କିଛି ତ ମାନେ ନ୍ୟାୟ ଦିଅ ବୋଲିକି, ତା ବାପାର ପରିଚୟଟା କେମିତି ମିଳିବ ବୋଲି ମୁଁ ଧାରଣା ସ୍ଥଳୀରେ ବସିଛି।
ପ୍ରଶାସନ ତରଫରୁ ଆପଣଙ୍କୁ କ'ଣ ସାହାଯ୍ୟ ମିଳୁଛି?
ପ୍ରଶାସନ, ପୋଲିସ ପ୍ରୋଟେକ୍ସନ୍ ଥ୍ରୁରୁ ହିଁ ତ ଆପଣ ଦେଖୁଛନ୍ତି ସିକ୍ୟୁରିଟି ପାଉଛି। ଆଉ ମୋର ଯେଉଁ ପ୍ରମିଳା ମା ଅଛନ୍ତି, ମୋର ମାନେ ସୁବିଧା ଅସୁବିଧା ଯେଉଁ ହେଉଛି ସବୁ ତାଙ୍କେ ହିଁ ବୁଝିଲେ, because ମୋର ଭାଇ, ବାପା, ମା, ଭଉଣୀ ସମସ୍ତେ ଘରେ ଅଛନ୍ତି। ତାଙ୍କେ ମୋ ଛୁଆଟାର କେୟାର ନେଉଛନ୍ତି। ବାପା ମା, ବାପା ଆଉ ଭାଇ ନାହାନ୍ତି ଯେହେତୁ, ମୋତେ ପ୍ରମିଳା ମା ଆଉ ଦୀପକ ପଟ୍ଟନାୟକ ସାର୍ ସବୁ ଜାଗାରେ ମୋତେ ହେଲ୍ପ କରି ଆସିଛନ୍ତି। ଯେହେତୁ ଏ ଯେଉଁ ଧାରଣା ସ୍ଥଳୀରେ ମୋତେ ପ୍ରମିଳା ମା ସବୁ ଜାଗାରେ A to Z କହିପାରିବି, ସବୁ ଜାଗାରେ ମୋତେ ବହୁତ ହେଲ୍ପ କରୁଛନ୍ତି। ଆଉ ନିଶ୍ଚିତ କିଛି ମୁଁ ନ୍ୟାୟ ପାଇବି। ଆଉ ଯଦି ଆପଣ ଦେଖିବେ, ହାଇକୋର୍ଟ ଦେନ୍ କୋର୍ଟରେ ଦୀପକ ପଟ୍ଟନାୟକ ସାର୍ ଅଛନ୍ତି, ଯେଉଁଟାକି ମୋତେ ରାଇଟ୍ ୱେରେ ଅଛି। ଆଉ ଆଜି ନଥିଲେ କାଲିକି ମୋତେ ନିଶ୍ଚିତ ନ୍ୟାୟ ମିଳିବ। ଦେଖନ୍ତୁ, ଗୋଟେ ଆମକୁ ଗୋଟେ ଦଫା ଲାଗିଥିଲା 107, both the parties should maintain discipline and peace। ତ ଆପଣ ଦେଖିପାରୁଥିବେ, ଆଜି ଯେଉଁ 20 ଡେରେ ଆଜି ମୁଁ ମର୍ଣ୍ଣିଂ ମାନେ ଗାଧୋଇବାକୁ ଯାଇଥିଲି ଶୌଚାଳୟ, ତ ସେଇ ଟାଇମ୍ରେ ଆପଣ ଦେଖିବେ ମୁଁ ଗୋଟେ ନଥିଲି। ସେଇ ଟାଇମ୍ରେ ମୋର ଗୋଟେ ଛୁଆ ବସିଥିଲା। ତ ସେଇ ଯେଉଁ ମୋର ସାମାନ ପତ୍ର ଯାହା ଥିଲା, ଦେଖିଲେ କି ମୁଁ ନାହିଁ, ତ ସବୁ ପୋଲିସ ପ୍ରୋଟେକ୍ସନ୍ ବି ଥିଲେ। ତାଙ୍କ ଆଗରେ ଆପଣ ଦେଖୁଥିବେ କି ଜିନିଷପତ୍ର ମୋର କେମିତି ଫୋପଡ଼ା ଫୋପଡ଼ି କରିଛନ୍ତି। ଆଉ ଯେହେତୁ 107 ଲାଗିଥିଲା, ତ ସେଇ ଜିନିଷ ତ କୋର୍ଟ ତାଙ୍କୁ ବଣ୍ଡ ସିଗ୍ନେଚର୍ କରିଥିଲେ, ଫିର୍ ବି ତାଙ୍କେ ଗୋଟେ ମାନେ କୋର୍ଟକୁ ମାନିଲେନି, ନ ମାନିକି ଏସବୁ ଜିନିଷ କରିଛନ୍ତି। ତ ମୁଁ ନିଶ୍ଚୟ ସେ ମାନେ ଆମର ଯେଉଁ ଶାଶୁ, ମାନେ ଜେଜି ଶାଶୁ ଅଛନ୍ତି ଆଉ ଶାଶୁ ଅଛନ୍ତି ଆଉ ଦିଅର ଅଛନ୍ତି, ତାଙ୍କମାନଙ୍କ ନାଁରେ ମୁଁ ଗୋଟେ କେସ୍ କରିବି।
ମ୍ୟାଡ଼ାମ୍, ଆପଣ କ'ଣ କହିବେ? ଏଇ ଯେ ଦୀପିକା ମ୍ୟାଡ଼ାମ୍ ଯାହା ତାଙ୍କର ଯେଉଁ ପ୍ରତିକ୍ରିୟା ରଖିଥିଲେ, ସେ ପ୍ରତିକ୍ରିୟାକୁ ନେଇକରି ଆପଣ କ'ଣ କହିବେ କୁହନ୍ତୁ।
ଆଜିକି ଦୀର୍ଘ 20 ଦିନ ହେଇଗଲା, ଦୀପିକା ମୋ ଝିଅ ବସିଛି, ନାତି ପାଇଁ ହକ୍ ମାଗୁଛି। ମୁଁ ହେଲେ ଆସିଛି ସହଯୋଗ କରିବା ପାଇଁ। ଏସବୁ ମାନେ ଯାହା ହେଲେ ମଧ୍ୟ କହିବି, ଯାହା କହିବି ସତ କହିବି। ଏବେ କାଲି ଦିନ ଯାକ ବସିଲୁ, ଆପଣ ଦେଖୁଥିବେ, ଜନସାଧାରଣ ଦେଖୁଛନ୍ତି, ମାନେ ବ୍ରହ୍ମପୁରବାସୀ ଦେଖୁଛନ୍ତି, ଓଡ଼ିଶାବାସୀ ଦେଖୁଛନ୍ତି। ଏଠି ବ୍ଲିଚିଂ ପାଉଡ଼ର ଟିକେ ପକାଇଦେବେ, ନାଳ ସଫା କରିବା ପାଇଁ କହିଲି। ତାପରେ ସେଇଟା ହେଲା ଭିତରେ ଗୋଟେ ମା, ଗୋଟେ ବୟସ୍କ ମା, ସେ ମା ଆସିକିରି ପାହାନ୍ତିଆରୁ, ମୋ ଝିଅ ଗାଧେଇବନି, ବାଥରୁମ୍ ଯିବନି, ଗାଧେଇବାକୁ ଯାଇଛି। ଗାଧେଇବାକୁ ଗଲା ଭିତରେ ଆପଣମାନେ ଦେଖୁଥିବେ, ମୁଁ ହେଲେ ମଧ୍ୟ ଏବେ ଦେଖିଲି ଟିଭି ମାଧ୍ୟମରେ ଭାଇରାଲ ହେଉଛି, କ'ଣ ନା ଗୋଇଠା ଲାତ ମାରିକିରି ମୋ ଝିଅର ଜିନିଷପତ୍ର ବାହାରକୁ ଫୋପାଡ଼ୁଛନ୍ତି। ବାଥରୁମ୍ ହେଲେ ଯିବନି, ଏଗୁଡ଼ା ଲଜ୍ଜା କଥା ଆଜ୍ଞା। ବୟସ୍କ ଲୋକ, ସିନିୟର ସିଟି ବୋଲି କହୁଥିଲେ, ଦେହ ଅସୁସ୍ଥ ବୋଲି କହୁଥିଲେ, କିନ୍ତୁ ଦେଖିଲା ବେଳକୁ ଯେଉଁ ଲାତ ଗୋଇଠା ମାରିକି ଯେଉଁ ଜିନିଷପତ୍ର ରାସ୍ତାକୁ ଫୋପାଡ଼ୁଛନ୍ତି। ତାପରେ ଆମେ ତ ପାଟିତୁଣ୍ଡ କରିନୁ କି ଆମେ ତ ଗୁଣ୍ଡା ଶ୍ରେଣୀର ଲୋକ, ଆମେ ଡାକିକି ଦେଖେଇନୁ। ଝିଅମାନେ ଆସୁଛନ୍ତି, ଆହା କରୁଛନ୍ତି ଭାଇମାନେ। ଆହୁରି ଗୋଟିଏ ଜିନିଷ, ବହୁତ ଲୋକ ତାର ଭାଇ ନାହିଁ, ବାପା ନାହିଁ। ଏଠି ଏବେ ଯାଜପୁର, ଜଗତସିଂହପୁର, ତାପରେ ନରସିଂହପୁର, ବଡ଼ମ୍ବାର ଏଠି ଝିଅକୁ ଦେଖିବା ପାଇଁ ଆସୁଛନ୍ତି, ଏଇଠି ଆସୁଛନ୍ତି, ମାନେ ଆମେ ତାଙ୍କର ଭାଇ ବୋଲି ପରିଚୟ ଦେଇଛନ୍ତି। ଝିଅର କିଏ ନଥିଲେ ହେଲେ ଆମେ ଅଛୁ ବୋଲି କହିଛନ୍ତି, ଆସୁଛନ୍ତି ସେମାନେ। ଆଜ୍ଞା, ଦୁଃଖର ବିଷୟ, ଅରିକ୍ଷିତକୁ ସାହା ଭରସା ଭଗବାନ, କିନ୍ତୁ ଭଗବାନ ଅଛନ୍ତି ତାର ନ୍ୟାୟ ଦେବା ପାଇଁ। କୋର୍ଟ ରାୟ ଅଛି, କୋର୍ଟକୁ ଆମେ ଅପେକ୍ଷା କରିଛୁ। କିନ୍ତୁ ଯେଉଁ ଲୋକ ଗୁଣ୍ଡା ଶ୍ରେଣୀର ଲୋକ, କିଏ ଗୁଣ୍ଡା ହେଉଛି, କିଏ ବଦମାସି ହେଉଛି, କିଏ ଭଲ ହେଉଛି, ଆପଣ ଦେଖିପାରୁଥିବେ। ମୋ ଝିଅ ଆରାମରେ ବସିଥିଲା, ଗାଧେଇବାକୁ ଯାଇଥିଲା, ଆଖି ମାନେ ପିଟୁଳା ମାନେ ଲୋଉଟି ଯାଉଛି, ଯେଉଁ ପ୍ରକାର ଲାତ ଗୋଇଠା ମାରିକିରି। ବୟସ୍କ ଲୋକ ପରା, ଆଉ ସହଯୋଗ ସାହାଯ୍ୟ କ'ଣ କରୁଛନ୍ତି? ଘରେ ପଶିଲା ବୋଲି ଆପଣ ଶୁଣିକିରି ମୋତେ କହୁଛନ୍ତି। ଏଇଟା ଆଜ୍ଞା ପ୍ରମାଣ ଦାଣ୍ଡକୁ ମାନେ।